ଗତକାଲି ଓଡ଼ିଶା ଅର୍ଥ ବିଭାଗ ଏକ ନୋଟିଫିକେସନ୍ ମାଧ୍ୟମରେ ଜାରି କରିଥିଲା, ଯେପରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବ୍ୟତୀତ ଅନ୍ୟ କୌଣସି ବିଭାଗରେ ନିଯୁକ୍ତି ବା ନୂତନ ପଦବୀ ସୃଷ୍ଟି କରାଯିବନି ବୋଲି ଏକ ନୋଟିଫିକେସନ୍ ଜାରି କରିଥିଲା, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ଭବିଷ୍ୟତକୁ ନେଇ ବିଭିନ୍ନ ଚିନ୍ତାରେ ପଡ଼ିଯାଇଥିଲେ। କାହିଁକିନା ଏଥିରେ ଉଲ୍ଲେଖ ଥିଲା, ଆସନ୍ତା 2 ବର୍ଷ ମାନେ 2022 ପର୍ଯ୍ୟନ୍ତ କୌଣସି ନୂତନ ପଦବୀ କିମ୍ବା ନିଯୁକ୍ତି ଦିଆଯିବନି। ଯଦି ନିଯୁକ୍ତି ଦିଆଯିବ, କେବଳ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ନିଯୁକ୍ତି ଦିଆଯିବ, ଯାହାକି ଆପଣ ହସ୍ପିଟାଲିଟି ବୋଲି କହିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଅର୍ଥ ବିଭାଗ ସ୍ପଷ୍ଟୀକରଣ କରିଛି, କାହିଁକିନା ଛାତ୍ରଛାତ୍ରୀମାନେ ଏହି କଥାକୁ ନେଇ ବହୁତ ଚିନ୍ତାରେ ପଡ଼ିଯାଇଥିଲେ। ଅର୍ଥ ବିଭାଗ କହିବା ଅନୁସାରେ ସରକାରୀ ସ୍ତରରେ ଚାଲିଥିବା ସମସ୍ତ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ମାନେ ଯେଉଁ ଜବ୍ ବା ଯେଉଁ ଭାକାଣ୍ଟ ପାଇଁ ଆପଣଙ୍କର ନୋଟିଫିକେସନ୍ ବାହାରି ସାରିଛି ଏବଂ ସେଥିରେ ପିଲାମାନେ ପରୀକ୍ଷା ଦେଇଛନ୍ତି କିମ୍ବା ଫର୍ମ ଆବେଦନ କରିଛନ୍ତି, ସେ ନିଯୁକ୍ତିକି ଶେଷ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଆପଏଣ୍ଟମେଣ୍ଟ ମିଳିବ। ଖୁବ୍ ଶୀଘ୍ର ସେ ପ୍ରକ୍ରିୟା ଚାଲୁ ରହିବ। ଏହାପରେ ଆପଣଙ୍କର ଦ୍ୱିତୀୟରେ ରହିଛି, ଖାଲି ପଡ଼ିଥିବା ସରକାରୀ ପଦବୀକୁ ମଧ୍ୟ ପୂରଣ କରାଯିବ। ଯେପରି ଆପଣ ଜାଣିଛନ୍ତି, ଯେଉଁ କ୍ଷେତ୍ରରେ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ଖାଲି ପଡ଼ିଛି ପଦବୀ, ସେଗୁଡ଼ିକ ମଧ୍ୟ ସରକାର ପୂରଣ କରିବେ। ଯେପରି ଆପଣଙ୍କର ଜେଟିର ବହୁତ ସାରା ଭେକେଣ୍ଟ ସିଟ୍ ରହିଛି। ଏହା ସହିତ ଓଏଭିଏସ୍ରେ ମଧ୍ୟ ଆପଣ ଜାଣିଛନ୍ତି କିପରି ପୋଷ୍ଟ କ୍ରିଏସନ୍ କରାଯାଇଥିଲା, ବହୁତ ଭେକେଣ୍ଟ ସିଟ୍ ରହିଛି। ସେଗୁଡ଼ିକ ନିହାତି ଭାବରେ ନିଯୁକ୍ତି ଦିଆଯିବ, କାହିଁକିନା ଯେଉଁ ଯେଉଁ ବିଭାଗରେ ଖାଲି ପଦବୀ ରହିଛି, ସେ ସମସ୍ତ ବିଭାଗକୁ ନିଯୁକ୍ତି କରାଯିବ, ଓଡ଼ିଶା ସରକାର ଆଜି ସୂଚନା ଦେଇଛି। ଏହାପରେ ରହିଛି ଆପଣଙ୍କର ନୂଆ ପଦବୀ ସୃଷ୍ଟି ଉପରେ କେବଳ କଟକଣା ରହିବ। ନୂତନ ପଦବୀ ସୃଷ୍ଟି କରାଯିବନି। ଯେଉଁଗୁଡ଼ିକ ଭ୍ୟାକାଣ୍ଟ ସିଟ୍ ରହିଛି ବା ଖାଲି ପଦବୀ ରହିଛି, ସେଇଗୁଡ଼ାକୁ ନିଯୁକ୍ତି କରାଯିବ ଏବଂ ଯେଉଁ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି, ସେ ନିଯୁକ୍ତି ପ୍ରକ୍ରିୟାକୁ ଶେଷ କରାଯିବ, ଯାହାକି ପିଲାମାନଙ୍କର ଟେନସନ୍ର କାରଣ ଥିଲା। ଆଜି ଓଡ଼ିଶା ସରକାର ଅର୍ଥ ବିଭାଗ ପିଲାମାନଙ୍କର ଦ୍ୱନ୍ଦ୍ୱକୁ ସ୍ପଷ୍ଟୀକରଣ କରିଛନ୍ତି ଏବଂ ନୂତନ ନିଯୁକ୍ତି, ଯେଉଁଗୁଡ଼ାକ ଖାଲି ପଦବୀ ରହିଛି, ସେ ଖାଲି ପଦବୀକୁ ପୂରଣ କରାଯିବ ଏବଂ ଯେଉଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି, ତାକୁ ସମ୍ପୂର୍ଣ୍ଣ ଶେଷ ହେବା ପର୍ଯ୍ୟନ୍ତ ରାଜ୍ୟ ସରକାର ନିଯୁକ୍ତି ଦେଇ ଚାଲିବେ। ଏହାପରେ ଆପଣଙ୍କର କୌଣସି ନୂତନ ପଦବୀ ସୃଷ୍ଟି ହେବ ନାହିଁ। ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.